ଧର୍ମଶାଳାର ବଲେ ବଲେ ପରେ ଭିତରକନିକା ସ୍ୱାଦ ହୋଟେଲରେ ଲାଗିବ ଲଟକା। ବିଜେଡି ବିଧାୟକଙ୍କ ଛତ୍ରଛାୟାରେ ଜଙ୍ଗଲ ଜମିରେ ଠିଆ ହୋଇଛି ସ୍ୱାଦ ହୋଟେଲ। ବାରମ୍ବାର ଖବର ପ୍ରସାରଣ ପରେ ପ୍ରଶାସନର ଭାଙ୍ଗିଛି ନିଦ। 2 ଦିନ ଭିତରେ ହେବ କାର୍ଯ୍ୟାନୁଷ୍ଠାନ। ଏଡିଏମ୍, ତହସିଲଦାର, ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଜମି ହେଲା ମାପଚୁପ। ଭିଡିଓ ଉତ୍ତୋଳନ କରିବାରୁ ସାମ୍ବାଦିକଙ୍କୁ ଧମକ ଦେଲେ ହୋଟେଲ ମାଲିକଙ୍କ ସମର୍ଥକ। ଯୁଆଡ଼େ ଦେଖିବ ସିଆଡ଼େ ଚାଲିଥିଲା ବିଜେଡି ନେତାଙ୍କ ଦାଦାଗିରି। ମାଟି, ବାଲି, ପାଣି, ଖଣି, ଜଙ୍ଗଲ ଜମି ସବୁକିଛି ଥିଲା ବିଜେଡି ନେତାଙ୍କ କବ୍ଜାରେ। ସବୁ ଆଇନ କାନୁନକୁ ଗିଳି ପ୍ରିୟା ପ୍ରୀତିରେ ଟେକି ଦେଉଥିଲେ ଏକର ଏକର ଜଙ୍ଗଲ ଜମି। ଧର୍ମଶାଳାର ବଲେ ବଲେ ଢାବା ସରକାରୀ ଟଙ୍କା ଓ ଗୋଚର ଜମିରେ ନିର୍ମାଣ ହୋଇଥିବା ଜଣାପଡ଼ିଥିଲା। ଏବେ ସେମିତି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଥିବା ସ୍ୱାଦ ହୋଟେଲକୁ ନେଇ ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି। ଜଙ୍ଗଲ ଜମି ଜବରଦଖଲ କରି ବେଆଇନ ଭାବେ ହୋଟେଲ ତିଆରି କରିଛନ୍ତି ମୁଷ୍ଟିମେୟ ଲୋକ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭାଙ୍ଗିଛି ପ୍ରଶାସନର ନିଦ। ଏକରରୁ ଅଧିକ ଜଙ୍ଗଲ ଜମିରେ ବେଆଇନ ଭାବେ ତିଆରି ହୋଇଛି ସ୍ୱାଦ ହୋଟେଲ। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଛତ୍ରଛାୟାରେ ଏହି ହୋଟେଲ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ଏଠାରେ ନିର୍ବାଚନ ସମୟରେ ଅନେକ ବିଜେଡି ନେତା ମନ୍ତ୍ରୀ ଆଡ୍ଡା ଜମାଉଥିଲେ ବୋଲି କୁହାଯାଏ। ନିର୍ବାଚନ ସମୟରେ ଟଙ୍କା କାରବାର ସହ ମଦର ଆସର ଜମୁଥିଲା ବୋଲି କୁହାଯାଉଛି। ହେଲେ ଏବେ ସରକାର ବଦଳିବା ପରେ ତତ୍ପରତା ପ୍ରକାଶ କରୁଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ମଙ୍ଗଳବାର ରାଜନଗର ତହସିଲଦାର, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ ବନ ବିଭାଗ ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତିରେ ସ୍ୱାଦ ହୋଟେଲର ହୋଇଥିଲା ମାପଚୁପ। ମାପଚୁପ ପରେ ହୋଟେଲ ପଛପଟେ ରହିଥିବା ସୁଇମିଂ ପୁଲ, ପାର୍କ, ପାଇଖାନା ଏବଂ ଗେଟ୍ ଜଙ୍ଗଲ ଜମିରେ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ କ୍ଷମତାର ଅପବ୍ୟବହାର କରି ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ଜଙ୍ଗଲ ଜମିରେ ହୋଟେଲ ସ୍ୱାଦ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବଲେ ବଲେ କେଳେଙ୍କାରୀରେ ଥିବା ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଏଠି ମଧ୍ୟ ଡେରା ପକାଉଥିଲେ। 2019ରୁ ରାଜନଗର ବିଜେଡିର ବିଧାୟକ ରହିଥିବା ଧ୍ରୁବ ସାହୁଙ୍କ ପତିଆରା ଏବଂ କ୍ଷମତା ବଳରେ ଜଙ୍ଗଲ ଜମି ଜବରଦଖଲ କରିଥିଲେ ହୋଟେଲର ମାଲିକ ବୋଲି କୁହାଯାଉଛି। ବିଧାୟକଙ୍କ ଚାପରେ ଏତେ ଦିନ ପ୍ରଶାସନିକ ଅଧିକାରୀ ଚୁପ୍ ବସିଥିଲେ ବୋଲି କୁହାଯାଉଛି। ଅନ୍ୟପଟେ ଏହି ମାପଚୁପର ଭିଡିଓ ଉତ୍ତୋଳନ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ହୋଟେଲ ମାଲିକଙ୍କ ସମର୍ଥକ ଧମକ ଦେଉଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତ ହେଲେ ହୋଟେଲ ଭିତର ବଡ଼ ଗୁମର ଖୋଲିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ମୋହନ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି।
ଆମେ ଆସିଥିଲୁ ଆକ୍ଚୁଆଲି ଜଏଣ୍ଟ ଇନକ୍ୱାରି କରିବା ପାଇଁ ଫରେଷ୍ଟ ଆଉ ରେଭିନ୍ୟୁ ଅଫିସିଆଲଙ୍କ ଆମର ରେଞ୍ଜ ଅଫିସର ଏଠିକାର ଯିଏ ଅଛନ୍ତି, ମୁଁ ତହସିଲଦାର ଏବଂ ମୋର ଅମିନ ଆର୍ଆଇ ସବୁ ଷ୍ଟାଫ୍ ଆସିଥିଲୁ। ଏଇଠି ଯେଉଁ କମ୍ପ୍ଲେନ୍ ଗୁଡ଼ିଏ ଥିଲା ଯେ ସବୁ ସରକାରୀ ଜମି ଜବରଦଖଲ ହେଇଛି, ଜବରଦଖଲ କରି ତାପରେ ଘର ଦ୍ୱାର ସବୁ ତିଆରି ହେଇଛି। ଆମେ ଏ ଭିତରକନିକା ଗେଟ୍ ପାଖରୁ ଏଇ ବାଙ୍କୁଆଳ ମୌଜାର ଯେଉଁ ଇନକ୍ୱାରି କଲୁ, ଦେଖାଗଲା ଯେ ବହୁତ ଲୋକ ଜବରଦଖଲ କରିକି ଅଛନ୍ତି। ଆମେ ସ୍ୱାଦ ହୋଟେଲ ଯେଉଁଟା ଇନକ୍ୱାରି କଲୁ, ସେଇଟା ଦେଖିଲୁ ତାଙ୍କ ନାଁରେ 24 ଡିସିମିଲ ଜାଗା ଅଛି। 24 ଡିସିମିଲ ବାଦେ 24 ଡିସିମିଲ ପରେ ପଛପଟକୁ କିଛି ଜଙ୍ଗଲ ଜମି ଯେଉଁଥିରେ ପୋଖରୀ କି ଏମିତି ଗୋଟେ ଲାଟ୍ରିନ୍ ଏମିତି ସବୁ ତିଆରି ହେଇଛି। ତେଣୁ ସେଇଟାକୁ ଆମେ ଡିମାର୍କେସନ୍ କରିକି ନେଇଛୁ। ପାଖାପାଖି 20ରୁ 25 ଡିସିମିଲ ଜମି ଆକ୍ୱାର ହେଇଛି ଯେଉଁଟା ପୋଖରୀ।
ସାର୍, ସେ ସ୍କୁଲର ପାଚେରୀ ଯୋଉ କୁହାଯାଉଛି, ଖେଳ ପଡ଼ିଆ, ଶ୍ମଶାନ ଯୋଉ କୁହାଯାଉଛି,
ସ୍କୁଲର ପାଚେରୀ ତ ଡିମାର୍କେସନ୍ ହେଇଛି। ଆମର ଅମିନ ଯାହା ରିପୋର୍ଟ ଦେଉଛି ଯେ ସ୍କୁଲ ପାଚେରୀ ଯେଉଁ ଯାଏ ଅଛି ତାର ଜାଗା ସେଇ ଯାଏ ଅଛି।
କେମିତି?
ହଁ, ଲୋକ ଯଦି ନ ମାନିବେ ଡିମାର୍କେସନ୍ ତ ମୁଁ ମୋର ଅମିନ ଆଞ୍ଚ କଲା, ଲୋକ ଯଦି ନ ତାଙ୍କର ସେ ପଦକ୍ଷେପ ନେବେ, ଯେଉଁଠି ଅନ୍ୟ କେମିତି ଡିମାର୍କେସନ୍ କରିହେବ ତା ପାଇଁ ବ୍ୟବସ୍ଥା କରିବେ।
ସାର୍, କିଛି ଆକ୍ସନ ନିଆଯିବ ଯୋଉ ଜବରଦଖଲ?
ହଁ, ମୁଁ ତଦନ୍ତ କରିସାରିଲା ପରେ ରିପୋର୍ଟ ବର୍ତ୍ତମାନ ମୁଁ ଜିଲ୍ଲାପାଳଙ୍କୁ ଦିନେ ଦୁଇ ଦିନ ଭିତରେ ବିସ୍ତୃତ ରିପୋର୍ଟ ଦେବି, ତାପରେ ଯାହା ଆଇନ ଅନୁସାରେ।
କେନ୍ଦ୍ରାପଡ଼ା ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।